ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶନ ସାଇ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ହଁ, ଏଠାରେ ପୁଣି ଥରେ କହି ରଖେ, ଯେଉଁ ସାଇ ଭକ୍ତମାନେ ଏତେ ପରିମାଣରେ ନିଜର ଅନୁଭୂତି ସବୁ ଆମ ପାଖକୁ ପଠାଉଛନ୍ତି, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆମେ ଚେଷ୍ଟା କରୁଛୁ ସବୁ ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ହଁ, ଆପଣମାନେ ମଧ୍ୟ ଏହି ସବୁ ଅନୁଭୂତିକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବାବାଙ୍କୁ ଆହୁରି ନିଜର ପାଖରେ ଅନୁଭବ କରନ୍ତୁ। ହଁ, ଏଠାରେ ପୁଣି ଥରେ କହି ରଖେ, ଆପଣମାନେ ମଧ୍ୟ ନିଜର ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଅନୁଭୂତି। ଓମ୍ ସାଇରାମ। ଆଜିର ଅନୁଭୂତିଟି ହେଲା ସାଇ ଭକ୍ତ ପ୍ରିୟଦର୍ଶିନୀ ମହାପାତ୍ରଙ୍କର। ସେ ଲେଖିଛନ୍ତି, ଏଠାରେ ଅନୁଭୂତିକୁ ବର୍ଣ୍ଣନା କରିବା ପୂର୍ବରୁ ମୁଁ କହି ରଖେ, ମୋର ଭଗବାନଙ୍କର ଅଲୌକିକତା ଓ ଭଗବାନଙ୍କ ଉପରେ ସେପରି କିଛି ବିଶ୍ୱାସ ନଥିଲା। କିନ୍ତୁ ଏମିତି ଗୋଟିଏ ଘଟଣା ମୋ ଜୀବନରେ ଘଟିଲା, ଯାହାଦ୍ୱାରା ମୋର ଚିନ୍ତାଧାରା ବଦଳିଗଲା ଓ ମୁଁ ଭଗବାନଙ୍କୁ ବିଶ୍ୱାସ କରିବାକୁ ଲାଗିଲି। ମୋର ବାପା ଓ ମା ଶ୍ରୀ ସାଇବାବାଙ୍କର ଭକ୍ତ ଥିଲେ। ସେମାନେ ଶ୍ରୀ ସାଇନାଥଙ୍କୁ ପୂଜା କରିବା ପାଇଁ ମୋତେ ଅନେକ ଥର କହିଥିଲେ। ବାପା ମାଙ୍କ କହିବା ଅନୁସାରେ ମୁଁ ସାଇନାଥଙ୍କର ପୂଜା ମଧ୍ୟ ଆରମ୍ଭ କଲି। କିନ୍ତୁ ମନରେ ଥିଲା ଅନେକ ଦ୍ୱନ୍ଦ୍ୱ, ସଂଶୟ। ଦିନେ ରାତିରେ ଶୋଇବା ପୂର୍ବରୁ ମୁଁ ଚିନ୍ତା କଲି, ହେ ସାଇନାଥ, ଯଦି ତୁମେ ପ୍ରକୃତରେ ଅଛ, ମୋତେ ଦର୍ଶନ ଦେଉନ କାହିଁକି? ସମସ୍ତେ ପରା କୁହନ୍ତି ଆପଣ ପ୍ରତ୍ୟକ୍ଷ ଠାକୁର। ମୁଁ ଆପଣଙ୍କର ଦିବ୍ୟ ଶକ୍ତିକୁ ଥରେ ଅନୁଭବ କରିବାକୁ ଚାହେଁ। କଣ କହିବି ଆଜ୍ଞା, କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ତା ପରଦିନ ଆପାର୍ଟମେଣ୍ଟର ମୁଖ୍ୟ ଦ୍ୱାର ଆଡ଼କୁ ଦେଇ ଅଫିସ ଯିବା ପାଇଁ ବାହାରିଥିଲି। ହଠାତ୍ କଣ ହେଲା କେଜାଣି, ଜଣେ ସାଧୁ ଆସି ସାମ୍ନାରେ ଦେଖାହେଲେ। ମୁଁ ତାଙ୍କୁ ଆଗରୁ କେବେ ଦେଖିନଥିଲି। ଆହୁରି ମଧ୍ୟ ଆଶ୍ଚର୍ଯ୍ୟ କରି ସେ ମୋତେ ସାଇବାବାଙ୍କର ଏକ ଫଟୋ ଦେଖାଇଲେ ଏବଂ କହିଲେ, ତୁମର ପରା ମୋ ଉପରେ ବିଶ୍ୱାସ ନାହିଁ କି? ଦେଖ, ମୁଁ ଏଇଠାରେ ହିଁ ଅଛି। ତାଙ୍କ କଥା ଶୁଣି ପ୍ରଥମେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ରାତିରେ ମୋ ମନକୁ ଆନ୍ଦୋଳିତ କରିଥିବା କଥା ସେ କେମିତି ଜାଣିଲେ? ତାହେଲେ କଣ ସେ ସ୍ୱୟଂ ସାଇନାଥ? ଯେମିତି ତାଙ୍କର ଚରିତରେ ବର୍ଣ୍ଣିତ ହୋଇଛି ଯେ ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ସ୍ଥାପନ କରିବା ପାଇଁ ସେ ଯେକୌଣସି ସମୟରେ ଯେକୌଣସି ଲୀଳା ପ୍ରଦର୍ଶନ କରିପାରନ୍ତି, ତାର କଣ ଏହା ଏକ ଉଦାହରଣ ମୋ ଆଗରେ ରଖିଛନ୍ତି? ମୋର ବିଶ୍ୱାସ ପାଇଁ ଏହା କଣ ଏକ ପରୀକ୍ଷା? ତାହେଲେ ଏ ସମୟରେ ମୋର କଣ କରିବା ଉଚିତ ହେବ? ଏହିପରି ଅନେକ ପ୍ରଶ୍ନ ମୋର ମସ୍ତିଷ୍କକୁ ବିଚଳିତ କରି ରଖୁଥିବା ବେଳେ ଆଗନ୍ତୁକ ସାଧୁ ଜଣକ ନିଜ ତରଫରୁ ମୋ ବାପା କିପରି ସାରା ଜୀବନ କଷ୍ଟ କରି ପ୍ରତିଷ୍ଠା ଅର୍ଜନ କରିଛନ୍ତି ସେ କଥାର ବର୍ଣ୍ଣନା କରି ବସିଲେ ଏବଂ ତା ସହିତ ମୋର ବଦଖର୍ଚ୍ଚି ଗୁଣ ପାଇଁ ମଧ୍ୟ ଆକ୍ଷେପ କଲେ। ତାଙ୍କର ସବୁ କଥା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଥାଏ। ତାପରେ ସେ ମୋତେ କିଛି ଟଙ୍କା ମାଗିଲେ। ପ୍ରଥମେ ମୁଁ ତାଙ୍କୁ ଜଣେ ସାଧାରଣ ଭିକ୍ଷୁକ ବୋଲି ଭାବୁଥିଲି, ତେଣୁ ଏତେ ଗୁରୁତ୍ୱ ଦେଇନଥିଲି। କିନ୍ତୁ ଯେତେବେଳେ ସେ ଏପରି ଗୂଢ଼ କଥା ସବୁ କହିଦେଲେ, ମୁଁ ମାନସିକ ସ୍ତରରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିସାରିଥିଲି। ତାଙ୍କୁ କିଛି ପଇସା ଦେବାକୁ ଉଦ୍ୟତ ହେଲି। କିନ୍ତୁ କଣ ହେଲା କେଜାଣି, ବୋଧହୁଏ ସେ ମୋ ମନ କଥା ବୁଝିପାରିଥିଲେ। ଦକ୍ଷିଣା ନେବାକୁ ପ୍ରତ୍ୟାଖ୍ୟାନ କରି କହିଲେ, ତୁମଠାରୁ ପଇସାଟିଏ ମଧ୍ୟ ନେବି ନାହିଁ। ଆଉ ଯଦି ତୁମେ ମୋତେ ବିଶ୍ୱାସ କରୁଛ, ତେବେ ତୁମର ଯେତିକି ଇଚ୍ଛା ସେତିକି ପଇସା ଦିଅ। ସେଥିରେ ମୁଁ ତୁମ ପାଇଁ ଗୋଟିଏ ଦୀପ ଲଗାଇବି ସାଇ ମନ୍ଦିରରେ। ଆହୁରି ଆଶ୍ଚର୍ଯ୍ୟପଦକ ଥିଲା ଏହି ଘଟଣା। ଯାହା ହେଉ, 300 ଟଙ୍କା ନେଇ ସେ ମୋ ଠାରୁ ବିଦାୟ ନେଲେ, କିନ୍ତୁ ମୋ ମନକୁ ସବୁଦିନ ପାଇଁ ବଦଳାଇ ଦେଇଗଲେ। ମୋର ମନରେ ଯେଉଁ ସନ୍ଦେହ ଓ ଅବିଶ୍ୱାସର ଭାବ ଥିଲା, ତାହା ଅନେକ ମାତ୍ରାରେ ଦୂର ହୋଇଯାଇଥିଲା। ସେଇଥିପାଇଁ ତ ଶ୍ରୀ ସାଇବାବା ହେଉଛନ୍ତି ହୃଦୟର ଠାକୁର। ଯିଏ ଥରେ ହୃଦୟ ସହିତ ତାଙ୍କୁ ଡାକିଛି ନା, ସେ ନିଶ୍ଚିତ ଭାବରେ ଓ କରିଛନ୍ତି। ଜୟ ଶ୍ରୀ ସାଇ। କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ଦର୍ଶନ ଦିଅନ୍ତି ତାହା କେବଳ ତାଙ୍କୁ ହିଁ ଜଣା। ପ୍ରକୃତରେ ଦେଖିବାକୁ ଗଲେ ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି ସବୁ ସେହି ବାବାଙ୍କର ଆଶୀର୍ବାଦ। ନହେଲେ ଭକ୍ତ ପ୍ରିୟଦର୍ଶିନୀ ଏତେ ସବୁ ଅନୁଭୂତି ପାଇପାରିନଥାନ୍ତେ କି ବାବାଙ୍କୁ ଏତେ ବିଶ୍ୱାସ ମଧ୍ୟ କରିପାରିନଥାନ୍ତେ। କଣ ଠିକ କଥା କହୁଛି ନା? ପ୍ରକୃତରେ ଆମ ପ୍ରିୟ ବାବା ଏହିପରି କାହାକୁ କେତେବେଳେ କେଉଁ ରୂପରେ ଆସି ଦର୍ଶନ ଦେବେ ଏବଂ ନିଜର କଥା କହି ପୁଣି ଅଦୃଶ୍ୟ ହୋଇଯିବେ, ତାହା ଜାଣିବା ବଡ଼ କଠିନ ବ୍ୟାପାର। ସେଥିପାଇଁ କୁହାଯାଏ ନା, ସଦାସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ ବାବା ଆପଣଙ୍କ ଜୀବନରେ କେତେ ବଡ଼ ବଡ଼ ଚମତ୍କାରିତା କରୁଛନ୍ତି। ଓମ୍ ସାଇରାମ।
ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ, କାରଣ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ଆପଣମାନଙ୍କର ଯଦି ସେହିପରି କିଛି ସୁନ୍ଦର ଅନୁଭୂତି ଥାଏ, ପୁଣି ଥରେ ଅନୁରୋଧ, ଦୟାକରି ନିଜର ଅନୁଭୂତିର ଲେଖା କିମ୍ବା ଭିଡ଼ିଓ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଦିବ୍ୟ ଅନୁଭୂତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।